ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲକୁ ସ୍ୱାଗତ। ଏପ୍ରିଲରୁ ଦୁଇଗୁଣା ହୋଇପାରେ ରୋଷେଇ ଗ୍ୟାସ୍ ଦର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣି ରଖିବା। ଅନେକ ସାମଗ୍ରୀ ଗୁଡ଼ିକର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକଙ୍କୁ ଏହି ଦରଦାମକୁ ନେଇ ପୁଣି ଏକ ଝଟକା ଲାଗିପାରେ। ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ୍ ଦର ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ସମଗ୍ର ବିଶ୍ୱରେ ଗ୍ୟାସର ବହୁତ ଅଭାବ ଦେଖାଦେଇଛି। ଏପ୍ରିଲରୁ ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ, ଯେଉଁ କାରଣରୁ ଏଠାରେ ଗ୍ୟାସର ମୂଲ୍ୟ ଦୁଇ ଗୁଣିତ ହୋଇପାରେ ବୋଲି କୁହାଯାଉଛି। ବିଶ୍ୱସ୍ତରରେ ଗ୍ୟାସ୍ ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏତଦ୍ ବ୍ୟତୀତ ଗାଡ଼ି ଚଳାଇବା ସହିତ କାରଖାନା ଗୁଡ଼ିକରେ ଉତ୍ପାଦନ ମୂଲ୍ୟ ମଧ୍ୟ ବଢ଼ିପାରେ ବୋଲି କୁହାଯାଇଛି। ସରକାରଙ୍କ ଫର୍ଟିଲାଇଜରରେ ସବସିଡି ବିଲ୍ରେ ମଧ୍ୟ ବୃଦ୍ଧି ହୋଇପାରେ। ମୋଟ ଉପରେ ଏସବୁର ପ୍ରଭାବ କେବଳ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି କୁହାଯାଉଛି। ୟୁରୋପ ଏବଂ ରୁଷକୁ ଗ୍ୟାସ୍ ଯୋଗାଣ ଏକ ପ୍ରମୁଖ ଉତ୍ସ, ଅର୍ଥାତ୍ ୟୁକ୍ରେନ ସଙ୍କଟ ଯୋଗୁଁ ଏହା ମଧ୍ୟ ପ୍ରଭାବିତ ହୋଇପାରେ। ବିଶ୍ୱ ଅର୍ଥନୀତି ନିଶ୍ଚିତ ଭାବରେ କରୋନା ମହାମାରୀକୁ ବାହାରୁଛି, କିନ୍ତୁ ସମଗ୍ର ବିଶ୍ୱରେ ଶକ୍ତିର ଚାହିଦା ବୃଦ୍ଧି ହେତୁ ଏହାର ଯୋଗାଣ ହ୍ରାସ ପାଇପାରେ। ଏହି କାରଣରୁ ଗ୍ୟାସ୍ ଦର ବହୁତ ବୃଦ୍ଧି ହୋଇପାରେ। ବିଶ୍ୱସ୍ତରରେ ଗ୍ୟାସ୍ ଅଭାବର ପ୍ରଭାବ ଏପ୍ରିଲରୁ ହେବ, ଯେତେବେଳେ ସରକାର ପ୍ରାକୃତିକ ଗ୍ୟାସର ଘରୋଇ ମୂଲ୍ୟରେ ପରିବର୍ତ୍ତନ କରିବେ।